Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ଯେଉଁ ଲଙ୍ଗ କୋଶ୍ଚିନ୍ ବା ସବଜେକ୍ଟିଭ ପଡ଼ିବ, ଯେ ଗୋଟେ କୋଶ୍ଚିନ୍ ପଡ଼ୁଛି କି ରାସାୟନିକ ସମୀକରଣ ସମତୁଲ କିଭଳି ଭାବରେ କରିବା। ବୁଝିହେଉଛି? ଆସିବାରେ ବହୁତ ସମ୍ଭାବନା ଅଛି। 2 ମାର୍କିଆ କୋଶ୍ଚିନ୍ ଗୋଟେ, ଦୁଇଟା ଦେଇଦେଇଥିବ ଇକ୍ୱେସନ୍, ଅସମତୁଲ ସମୀକରଣ ଦେଇଥିବ, ତାକୁ ସମତୁଲ କିଭଳି ଭାବରେ କରିବ। ବୁଝିପାରୁଛ? କରିପାରିବ କେମିତି? ଦେଖ, କହିଲା CH4O2 CO2 H2O। ଦେଖ, ଆମେ ଦେଖିବା ଆଗେ ମୌଳିକମାନଙ୍କର ପରମାଣୁ କେତେ ଅଛି। ଓକେ, ଏଠି କ'ଣ 4 ଅଛି ଏଚ୍ର, କିନ୍ତୁ ଏଠି ଅଛି 2। ବୁଝିପାରୁଛ ନା ବୁଝିପାରୁନା? ଏଠି ଅକ୍ସିଜେନ୍ ଦୁଇଟା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, କେତେଟା ହେଇଗଲା? ତିନିଟା ହେଇଗଲା। ତେଣୁ ଆମେ ତାକୁ କିଭଳି ଭାବରେ ସଲ୍ଭ କରିବା? ବୁଝି ହେଉଛି? ଗୋଟେ କାମ କର, ଦେଖ, ମୁଁ ଲେଖିଦେଲି CH4 plus O2। ଆମକୁ କ'ଣ କରିବାକୁ ପଡ଼ିବ? ଉଭୟ ପଟେ ସମାନ କରିବାକୁ ପଡ଼ିବ, ପ୍ଲସ୍ H2O। ବୁଝି ହେଉଛି? CH4 ତ ଅଛି ତାର ସିଏ। ଏଠି ଆମର ଅକ୍ସିଜେନ୍ କ'ଣ ଦୁଇଟା ଅଛି, ବୁଝିପାରୁଛ? ଏଠି ଆମର କେତେଟା ଅକ୍ସିଜେନ୍ ଅଛି? ଦୁଇଟା ଅଛି। ଏଠି ଗୋଟେ, ତିନିଟା ଅଛି। ଗୋଟେ କାମ କରିବି, ମୁଁ ଏଇଠି ଗୋଟେ ଦୁଇଟା ଗୋଟେ ଗୁଣିଦେବି। ଦୁଇଟା ଗୁଣିଦେଲେ ଏଠି କେତେଟା ହେଇଗଲା ଅକ୍ସିଜେନ୍? ଚାରିଟା ହେଇଗଲା। ବୁଝିପାରୁଛ? ଏପଟେ କିନ୍ତୁ ତିନିଟା ଅଛି, ବୁଝିପାରୁଛ? ତାହେଲେ ମୁଁ କ'ଣ କରିବି ନା ଏଠି ବି ଗୋଟେ ଦୁଇ ଗୁଣିଦେବି। ଏଠି ଦୁଇ ଗୁଣିଲେ ଦୁଇଟା ଅକ୍ସିଜେନ୍, ଏଠି ଦୁଇଟା ଅକ୍ସିଜେନ୍, ଚାରିଟା ହେଇଗଲା, ସମାନ ହେଇଗଲା। ଆରେ, ବୁଝିପାରୁଛ ନା ବୁଝିପାରୁନ? ଚାରିଟା ହେଇଗଲା। ଓକେ, ଆଉ ତ କିଛି ସବୁ ତ ସମାନ ଅଛି। ତାହେଲେ ଆନ୍ସର୍ ହେଇଯିବ କ'ଣ? CH4 plus 2 O2। ବୁଝିପାରୁଛ ନା ବୁଝିପାରୁନ? ଆନ୍ସର୍ କେତେ ହେଇଯିବ? CH4 plus 2 O2 ତୀର ଚିହ୍ନ କ'ଣ CO2 plus 2 H2O। ବାସ୍, ଖାଲି ଏପଟ ସେପଟ ଦେଖିକି ଖାଲି ସମାନ କରିବାର ଅଛି। କ୍ଲିଅର? ତାପରେ କହିଲା କ'ଣ ନା NaOH plus H2SO4 Na2SO4 plus H2O। ତାକୁ ସଲ୍ଭ କରିବା। ଦେଖ, ଲେଖିଲା କ'ଣ? NaOH plus H2SO4 plus Na2SO4 plus H2O। ବୁଝି ହେଉଛି? ଆକୁ ଦେଖ କିଭଳି କରିବ। Na2 ମାନେ ଏଠି ଦେଖ, ସୋଡ଼ିୟମ୍ କେତେଟା ଅଛି? ଦୁଇଟା ଅଛି। ତାହେଲେ ଆଗେ ଦୁଇଟା କରିବାକୁ କ'ଣ କରିବ? ଏଠି ଦୁଇ ଗୁଣିବି ମୁଁ, 2 NaOH। ଆରେ, ବୁଝିପାରୁଛ ନା ବୁଝିପାରୁନା? ତାପରେ Na2SO4। ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ଆରେ ହଁ ନା ନାହିଁ? କିନ୍ତୁ ଏଠି ଚାରିଟା ହେଇଗଲା। ଏଠି ଚାରିଟା କରିବାକୁ କ'ଣ, ମୁଁ ଖାଲି ଟୁଟା ଗୋଟେ ଗୁଣିଦେବି ଆଉ ହେଇଗଲା। ଆଉ ବୁଝିପାରୁଛ ନା ବୁଝିବ ନା? ତ ସମତୁଲ ସମୀକରଣଟା କ'ଣ ହେଇଯିବ ନା 2 NaOH plus H2SO4 ତୀର ଚିହ୍ନ କ'ଣ Na2SO4 plus 2 H2। ଆସିବ ନା ଆସିବନି? ଏଇଭଳି ଯେତେଟା କୋଶ୍ଚିନ୍ ପଡ଼ିବ, କରିପାରିବ ନା କରିପାରିବନି? ଖାଲି ଏପଟ ସେପଟ ଦେଖିକି ଖାଲି ସମତୁଲ କରିବାର ଅଛି। ଓକେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.